ପେଣ୍ଟିଂ ଦେଇଛି ପରିଚୟ। ନିମାପଡ଼ାର 24 ବର୍ଷୀୟ ଝିଅ ଶ୍ରୀୟାଙ୍କୁ ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମ ମାଧ୍ୟମରେ ଦେଶ ବିଦେଶରୁ ଆସୁଛି ପେଣ୍ଟିଂ ଅର୍ଡର। କାନଭାସ କାର୍ଡରେ ପେଣ୍ଟିଂ ତିଆରି କରି ରୋଜଗାରକ୍ଷମ ହୋଇପାରିଛନ୍ତି ନିମାପଡ଼ା ଅଞ୍ଚଳର 24 ବର୍ଷୀୟ ଝିଅ ଶ୍ରେୟାସୀ ସ୍ୱାଇଁ। 3 ବର୍ଷ ତଳେ ଯୁକ୍ତ 3 ଶେଷ କରି ଘରେ ବସି ରହିଥିଲେ। ଠିକ୍ ସେହି ସମୟରେ କୋଭିଡ ଆସିବା ଦ୍ୱାରା ଘରର ଆର୍ଥିକ ସ୍ଥିତି ଠିକ୍ ନଥିଲା। ସେହି ସମୟରେ ଘରେ ବସି ଶ୍ରେୟା ଆରମ୍ଭ କରିଥିଲେ ଏ ପେଣ୍ଟିଂ। ଆଉ ସେ ପେଣ୍ଟିଂକୁ ପ୍ରସ୍ତୁତି ସମୟର ଭିଡିଓ ବନେଇ ନିଜ ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମ ଦ୍ୱାରା ପୋଷ୍ଟ କରୁଥିଲେ। ଶ୍ରେୟା ଆଙ୍କୁଥିବା ଜୀବନ୍ତ ଛବିକୁ ଦର୍ଶକମାନେ ବେଶ୍ ଭଲ ପାଇବା ଅଜାଡ଼ି ଦେଇଛନ୍ତି। ଧୀରେ ଧୀରେ ଶ୍ରେୟାଙ୍କ ଫଲୋଅର୍ସ ବି ବଢ଼ିବାକୁ ଲାଗିଛନ୍ତି। ବିଶେଷ କରି ରାଜ୍ୟ ବାହାରେ ଓ ଦେଶ ବିଦେଶ ଲୋକମାନଙ୍କୁ ଶ୍ରେୟାଙ୍କ ଜୀବନ୍ତ ପେଣ୍ଟିଂ ବହୁତ ପସନ୍ଦ ଆସିଲା। ଧୀରେ ଧୀରେ ଦେଶ ବିଦେଶରୁ ଗ୍ରାହକମାନେ ଶ୍ରେୟାଙ୍କ ସହିତ ଯୋଡ଼ି ହେବା ସହ ତାଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ପେଣ୍ଟିଂ ଅର୍ଡର ଦେବା ଆରମ୍ଭ କରିଲେ। ଶ୍ରେୟା ସେମାନଙ୍କୁ ପୋଷ୍ଟାଲ ମାଧ୍ୟମରେ ନିଜ ପେଣ୍ଟିଂ ପଠାଇ ରୋଜଗାର ଆରମ୍ଭ କରିଲେ। ଆଜି ଶ୍ରେୟାଙ୍କୁ ତାଙ୍କର ନିଖୁଣ କଳାକୃତି ଦେଇଛି ରୋଜଗାର, ଆଉ ଦେଶ ବିଦେଶରେ ସେ ହୋଇପାରିଛନ୍ତି ବେଶ୍ ପରିଚିତ। ବାପାଙ୍କ ମୃତ୍ୟୁ ପରେ ଶ୍ରେୟାଙ୍କ ପରିବାର ବହୁତ କଷ୍ଟରେ ଚାଲି ଆସୁଥିଲା। ହେଲେ ଆଜି ସେ ନିଜେ ରୋଜଗାରକ୍ଷମ ହେବା ସହିତ ନିଜର ପରିଚୟ ନିଜେ ସୃଷ୍ଟି କରିଛନ୍ତି। ଅନେକ ବଡ଼ ବଡ଼ କମ୍ପାନୀ ଶ୍ରେୟାଙ୍କୁ ନିଜର ବ୍ରାଣ୍ଡ ଆମ୍ବାସେଡର ଭାବେ ରଖିବା ସହିତ ତାଙ୍କ ବ୍ରାଣ୍ଡକୁ ପ୍ରମୋଟ କରିବା ପାଇଁ ଶ୍ରେୟାଙ୍କ ସହିତ ଯୋଡ଼ି ହେଉଛନ୍ତି।
କ'ଣ ପରିଚୟ?
ନମସ୍କାର, ମୋ ନାଁ ଶ୍ରେୟାଶ୍ରୀ ସ୍ୱାଇଁ। I am an self taught artist. ମୁଁ ଏବେ ଫୁଲ୍ ଟାଇମ୍ ଏବେ ଆର୍ଟିଷ୍ଟ ହିଁ କରୁଛି, ଆର୍ଟରେ ଅଛି। ତ ମୁଁ ଜାଣିନଥିଲି କି ଆର୍ଟରେ ଏତେ ସବୁ ଅଛି ବୋଲି। ମୁଁ ପ୍ରଥମରୁ ଷ୍ଟାର୍ଟ କରିଥିଲି ଆଜ୍ ଏ ଛୋଟ କ୍ରିଏଟର୍ ହିସାବରେ, ୟୁଟ୍ୟୁବରୁ ଷ୍ଟାର୍ଟ କରିଥିଲି, ବଟ୍ ସେଇଟା ଚାଲିଲାନି। ଦେନ୍ ମୁଁ ଇନଷ୍ଟାଗ୍ରାମରୁ ଷ୍ଟାର୍ଟ କଲି। ଇନଷ୍ଟାଗ୍ରାମରେ ଯେତେବେଳେ ଗ୍ରୋ କଲା, ତ ମୁଁ ଧୀରେ ଧୀରେ ପୋର୍ଟ୍ରେଟ୍ ବି କରିବା ଷ୍ଟାର୍ଟ କଲି। ପୋର୍ଟ୍ରେଟ୍ରୁ ଯେତେବେଳେ ଫାର୍ଷ୍ଟ ସକ୍ସେସଫୁଲ୍ ପାଇଲି, ଦେନ୍ ବାହାରୁ ବି ଅର୍ଡ଼ର ଆସିଲା ମୋ ପାଖକୁ। ବାହାରୁ ଆସିଲା ପରେ ମୁଁ ମଡ଼ର୍ଣ୍ଣ ଆର୍ଟ ବି କରିବା ଷ୍ଟାର୍ଟ କଲି। ବଡ଼ ବଡ଼ ଆର୍ଟିଷ୍ଟମାନଙ୍କୁ ଫଲୋ କଲି, ୟୁଟ୍ୟୁବରୁ ପୋର୍ଟ୍ରେଟ୍ ବି ବନେଇବା ଶିଖିଲି। ଆଉ
ଆମେ କ'ଣ କହିପାରିବା ସେ ୟୁଟ୍ୟୁବ୍, ସୋସିଆଲ ମିଡ଼ିଆ କ'ଣ ତୁମକୁ ଏସବୁ ଜିନିଷକୁ ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ କରିଛି?
ଆଜ୍ଞା, ମୋତେ ୟୁଟ୍ୟୁବ୍ ଯେତିକି ସାହାଯ୍ୟ କରିନି, ମାନେ ସାହାଯ୍ୟ କରିଛି ଯଦିଓ ମୁଁ ଶିଖିଛି ସେଥିରୁ, କିନ୍ତୁ ମୋତେ ଇନଷ୍ଟାଗ୍ରାମ ବହୁତ ସାହାଯ୍ୟ କରିଛି ଏଥିରେ। ମୋ ଯାହା ବି ମୋର ଅଛି ଆର୍ଟ, ତ ସେଥିରେ ମୁଁ ପୋଷ୍ଟ କରେ। ସେଇଥିରୁ ହିଁ ମୁଁ ଯାହା ବି କିଛି ଏପର୍ଯ୍ୟନ୍ତ ହାସିଲ କରିଛି ତ ସେଇଥିରୁ। ଦେନ୍ ମୋତେ ଭଲ ଭଲ ବ୍ରାଣ୍ଡ ବି ସେମାନେ ଆପ୍ରୋଚ୍ କରିଛନ୍ତି କି ତୁମେ ପ୍ରମୋଟ୍ କର ତୁମ ପେଜ୍ରେ। ମୁଁ ଦୁଇଟାର ବି ହେଇଛି ବ୍ରାଣ୍ଡ ଆମ୍ବାସେଡ଼ର।
ଆଉ କେଉଁ କେଉଁ ଜାଗାରେ ତୁମର ଏଇ ଯେଉଁ ଯାହା ବି ତିଆରି କରୁଛ, କେଉଁ କେଉଁ ଜାଗାରେ ବିଶେଷ କରିକି ଲୋକ କିଣୁଛନ୍ତି ଆଉ କେଉଁ କେଉଁ ଜାଗାକୁ ଆଜି ପର୍ଯ୍ୟନ୍ତ ଦେଲଣି ସବୁ ଜିନିଷ?
ମୁଁ ଫାର୍ଷ୍ଟ ତ ଗୁଜୁରାଟକୁ ଦେଇଥିଲି। ଦେନ୍ ଧୀରେ ଧୀରେ ଆସିଲା ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର, ଆନ୍ଧ୍ରପ୍ରଦେଶ, ବିଶାଖାପାଟଣା, ଇଭିନ୍ କାଶ୍ମୀରରୁ ବି ମେସେଜ୍ ମୋତେ ଆସେ, ପାକିସ୍ତାନରୁ ବି ମେସେଜ୍ ଆସେ କି ତୁମେ ଭଲ ପେଣ୍ଟିଂ କରୁଛ।
ଶ୍ରେୟା, କ'ଣ କହିବ, ଯଦି କହିବା ଓଡ଼ିଶା ଭିତରେ ସେତିକି ଲୋକପ୍ରିୟତା ପାଇନ, ଯଦି ଏବେ ବାହାରୁ ଯେଉଁ ପେଣ୍ଟିଂ ଗୁଡ଼ିକ ଯେଉଁ ବାହାରେ ଯାହା ବିକ୍ରି ହେଉଛି, ଯେତିକି ତୁମକୁ ଅର୍ଥ ମିଳୁଛି, ଓଡ଼ିଶା ଭିତରେ କ'ଣ ପରିଚିତ ହେଲା ପରେ ସେତିକି ଅର୍ଥ ମିଳିବ ବୋଲି ଭାବିପାରୁଛ?
ଆଶା ତ କରୁଛି, ମେ ବି ଓଡ଼ିଶାର ଲୋକମାନେ ମୋତେ ପସନ୍ଦ କରିବେ, ଆଶା କରୁଛି ବି ତାଠୁ ଅଧିକ ମୁଁ ଉନ୍ନତି ପାଇବି ବୋଲି ଏଇଟା ଅଛି ମୋ ଉପରେ କି ବାସ୍ ଏତିକି ଅଛି ପ୍ରଚେଷ୍ଟା କି ମୁଁ ଆକୁ ଯେମିତି ଆହୁରି ପ୍ରୋଗ୍ରେସ୍ କରିବି, ଆହୁରି ଇମ୍ପ୍ରୁଭ୍ କରିବି, ମୋତେ ଓଡ଼ିଶାରେ ଲୋକ ଜାଣନ୍ତୁ, ବାସ୍ ଏତିକି ଇଚ୍ଛା।
ପରିଚୟ?
ମୋ ନାଁ ଲକ୍ଷ୍ମୀପ୍ରିୟା ସ୍ୱାଇଁ।
ଝିଅ ଆଜି ପେଣ୍ଟିଂ ମାଧ୍ୟମରେ ବେଶ ପରିଚିତ ହେଇପାରିଛି, କହିବା ଆଜି ଓଡ଼ିଶା ବାହାରେ ଅନେକ ପରିଚିତ ହେଇପାରିଛି ଏବଂ ତା ପେଣ୍ଟିଂ ବି ବାହାର ଲୋକଙ୍କୁ ବେଶ ପସନ୍ଦ ଆସୁଛି। କ'ଣ କହିବେ?
କ'ଣ କହିବି, ବାହାର ଲୋକଙ୍କୁ ଏତେ ପସନ୍ଦ ଆସିଲେ ମୁଁ ଚାହୁଁଛି ଯେ ଆମର ଯେତିକି ବାହାର ଲୋକ ହିଁ ଜାଣିଛନ୍ତି, ତାଙ୍କୁ ଆମ ଓଡ଼ିଶା ଭିତରେ ହିଁ ବେଶୀ ଜାଣନ୍ତୁ। ଆଉ ସିଏ ବି ଚାହିଁଲେ ଯଦି କେଉଁଠି ଶିଖେଇବାକୁ ଯାଇପାରିବ, ମୁଁ ଆହୁରି ଖୁସି ହେବି।
ଆପଣ କ'ଣ ଭାବୁଛନ୍ତି କି ଓଡ଼ିଶା ବାହାରେ ଯେତିକି ତା ପେଣ୍ଟିଂକୁ ଭଲ ପାଇବା ମିଳୁଛି ବା ତାକୁ ଯାହା ପାରିଶ୍ରମିକ ମିଳୁଛି, ଓଡ଼ିଶା ଭିତରେ ସେତିକି ପାରିଶ୍ରମିକ ମିଳିପାରିବ?
ହଁ, ମିଳିବ। ଲୋକ ଜାଣିଲେ ନିଶ୍ଚିନ୍ତ ମିଳିବ। ମୁଁ ଏଇଟା ଚାହୁଁଛି, ଲୋକ ତାକୁ ବେଶୀ ଜାଣିବା ଦରକାର, ସିଏ ଏଇ ଲାଇନ୍ ହିଁ ଯାଉ।
ଯେତେବେଳେ ଫାଷ୍ଟ ରୋଜଗାର କରିବା ଆରମ୍ଭ କରିଥିଲା ଏଥିରୁ, ସେ ବାହାର ଲୋକଙ୍କୁ ପସନ୍ଦ ଆସିଥିଲା, ତାର ତ ଅନଲାଇନ୍ ମାଧ୍ୟମରେ ତାକୁ ଅର୍ଡ଼ର ଆସୁଛି, ସେ ଏବଂ ପୋଷ୍ଟାଲ ମାଧ୍ୟମରେ ପଠାଉଛି ଏବଂ ତାକୁ ଆକାଉଣ୍ଟ ମାଧ୍ୟମରେ ମଧ୍ୟ ପଇସା ମିଳୁଛି। ସେ ବେଳାର କ'ଣ ଭାବନା ଥିଲା ଯେତେବେଳେ ଫାଷ୍ଟ ସେ ପଇସା ରୋଜଗାର କରି?
ମୁଁ ବହୁତ ଖୁସି ହେଇଥିଲି, ବହୁତ ଖୁସି ହେଇଥିଲି। ସେ ଯେତେବେଳେ ମୋତେ ଟଙ୍କାଟେ ବି ମାଗେନି, ତାରି ନିଜ ପଇସାରେ ନିଜେ ସବୁ କଲର୍ ପେଣ୍ଟିଂ ଜିନିଷ ନିଜେ ମଗେଇକି ନିଜେ ସବୁ କରେ।
ଆଚ୍ଛା, ଆଗକୁ ଏଇ ଜିନିଷ ତାର
ଆଗକୁ ତାର ଏଇ ଜିନିଷ ଜାରି ରହିବ, ବାହାଘର ପରେ ବି ସିଏ ଏଇ ଜିନିଷଟା କରୁ, ମୁଁ ଚାହୁଁଛି ସେ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।